ଆପଣ ପ୍ରତିବର୍ଷ ରାକ୍ଷୀ କିଣିବାକୁ ଆସନ୍ତି?
ହଁ।
କାହା ପାଇଁ କିଣୁଛନ୍ତି? ଭଉଣୀ?
ଆମେ ଟିକେ ଠାକୁରଙ୍କ ପାଇଁ କିଣୁଛୁ।
ଠାକୁରଙ୍କ ପାଇଁ।
ହଁ।
ଆଉ ଆପଣଙ୍କ କିଏ ଭଉଣୀ ଅଛନ୍ତି କି ରାକ୍ଷୀ ବନ୍ଧେଇବାକୁ ଆସନ୍ତି?
ହଁ, ମୋ ଭଉଣୀ ଘରକୁ ଯାଏ।
ଭଉଣୀ କହିଲେ ତ କ'ଣ କହିବେ, କାହିଁକିନା ଧୀରେ ଧୀରେ ଏଇ ଯେଉଁ ଉଲେନ୍ ବାଲା ଯେଉଁ ରାକ୍ଷୀ, ତାର ଚାହିଦା କମି କମି ଆସିଲାଣି, ଧୀରେ ଧୀରେ ଏଇଟା କମ୍ ଦେଖିବାକୁ ମିଳୁଛି। ଆଉ ଏବେ ବେସିକାଲି ଦେଖିବାକୁ ଗଲେ ଡିଜିଟାଲ ହେଇଗଲାଣି ଯୁଗ, ଲୋକେ ଆଉ ବାନ୍ଧୁନାହାନ୍ତି ବସିକି ଘରେ, ଲାଇନ୍ ଅନଲାଇନ୍ରେ ପଠେଇ ଦେଉଛନ୍ତି।
ଆଜ୍ଞା।
ସେ ମେଟାଲ ହେଇଗଲାଣି, ଷ୍ଟୋନ୍ ରାକ୍ଷୀ, ଏଗୁଡ଼ା ସବୁ ମାର୍କେଟକୁ ଫ୍ୟାସନେବଲ୍ ରାକ୍ଷୀ ସବୁ ଆସୁଛି।
ହଁ।
ଏଇ ରାକ୍ଷୀକୁ ନେଇ କ'ଣ କହିବେ? ଆପଣ ତ ଭଲ ବି ଜାଣିଥିବେ, ଆଗକାଳେ ଏଇ ରାକ୍ଷୀକୁ ବେଶୀ ପ୍ରାଧାନ୍ୟ ଦିଆହେଉଥିଲା।
ଏବେ ତ ଲୋକମାନଙ୍କର ମାନେ ଟିକେ ସେମାନଙ୍କ ଟ୍ରାଡ଼ିସନ୍ ଠାରୁ ଆମେ ଦୂରେଇ ଯାଉଛେ। ଯେଉଁ ଟ୍ରାଡ଼ିସନ୍ରେ ଆମେ ଯେମିତି କରିବା କଥା ସେବା, ସେଥିରୁ ଆମେ ବହୁତ ଦୂରେଇ ଯାଉଛେ। ହିନ୍ଦୁମାନେ ବେଶୀ ଦୂରେଇ ଯାଉଛନ୍ତି, ଅନ୍ୟମାନଙ୍କୁ ଦେଖିକିରି ସେମାନେ ସବୁ ଜିନିଷ କରୁଛନ୍ତି। ନହେଲେ କିଛି ଅସୁବିଧା ନାହିଁ। ତଥାପି ନୂଆ ଯୁଗର ପିଲାମାନେ ଟିକେ ତ ରହିବ, ଇଏ ଗ୍ୟାପ୍ ରହିବ, ଚିନ୍ତାର ଗ୍ୟାପ୍ ରହିବ ସେମାନଙ୍କ ଭିତରେ ଆମ ଭିତରେ। ତେଣୁ ଜଗନ୍ନାଥଙ୍କର ପାଇଁ ଆମେ ବେସିକାଲି ନେଉଛୁ, ସବୁ ଠାକୁରମାନଙ୍କୁ ଦେଉ, ଜଗନ୍ନାଥଙ୍କୁ ଦେଉ। ମୋ ମିସେସ୍ ଦିଏ।
ହଁ, ଯେମିତିକି ରାକ୍ଷୀ ପୂର୍ଣ୍ଣିମାଟା ହିଁ ମାନେ ଜଗନ୍ନାଥଙ୍କ ରିଲେଟେଡ୍ ହେଇକି ରାକ୍ଷୀ ପୂର୍ଣ୍ଣିମାଟା ବନ୍ଧାଯାଏ, କାହିଁକିନା ବଳଭଦ୍ରଙ୍କ ଜନ୍ମଦିନ ସେଇଟା।
ବଳଭଦ୍ରଙ୍କ ଜନ୍ମଦିନ ତ, ତେଣୁ ସେ ଆମେ ସବୁ ବର୍ଷ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କ ପାଇଁ ଦେଉ। ବଳଭଦ୍ର ଜଗନ୍ନାଥଙ୍କୁ ମେନ୍ ଦିଏ, ମୋ ମିସେସ୍ ଦିଏ।
ଆଜ୍ଞା।
ସେ ଭଉଣୀ ଭଳିଆ ଭାବେ ତାଙ୍କର, ତେଣୁ ସେ ଦିଏ ସବୁ ବର୍ଷ। ତେଣୁ
ପ୍ରତିବର୍ଷ ଆପଣଙ୍କ ଭଉଣୀ ଆସନ୍ତି ବାନ୍ଧିବା ପାଇଁ?
ହଁ, ମୋର ଭଉଣୀ ଆସେନି, ମୁଁ ଭଉଣୀ ଘରକୁ ଯାଏ।
ଆପଣ ଯାଆନ୍ତି?
ହୁଁ, ଯିବି ବି, ଏ ବର୍ଷ ଯିବି।
ହଁ, ସେଇ।
ସେ ତା ରଖିଥିବ ରାକ୍ଷୀ, ମୋତେ ଯାଇ ଦବ, ଖାଇବାକୁ ଟିକେ ଦେବ ମିଠା ଫିଠା।
ଆପଣ କ'ଣ ଦିଅନ୍ତି ରାକ୍ଷୀ ବାନ୍ଧିବା ପାଇଁ?
ଆଉ କ'ଣ ଦେବ, ପଇସା କିଛି ଦିଆ ଆଉ କ'ଣ। ଆଜିକାଲି ଆଉ କିଛି ଆଉ ନେଇକିରି ଯାଇ ହେଉନି। ଫଳ ଫଳ ନେଇଥାଉ ଟିକେ ତା ଘରକୁ, ଆଉ ସାଧାରଣ କଥା।
ଆଉ ଗୋଟେ କୁହାଯାଏ ଯେ ଗମ୍ଭା ପୂର୍ଣ୍ଣିମା କୁହାଯାଏ, ଗାଈମାନଙ୍କୁ ପୂଜା କରାଯାଏ।
ଆଜ୍ଞା ହଁ, ସେଇଟା ତ ବହୁତ ବଡ଼ ଜିନିଷ। ଗୋମାତାଙ୍କ ସେବା ଠାରୁ ସମସ୍ତେ ଦୂରେଇ ଯାଉଛନ୍ତି ମାନେ ଇଏ ଦ୍ୱାରା। ଆମେ କିନ୍ତୁ ସେଥିରୁ ଦୂରେଇନୁ, ଆମର ବି ଏବେ ବି ଚାଲିଛି। ଆମ ଘର ଦୁଆର ମୁହଁରେ ଖାଉଛନ୍ତି ଗୋରୁମାନେ। ଆମେ ଦୁଇଟା ଗୋଶାଳା ସହିତ ସମ୍ପୃକ୍ତ ଅଛୁ। ସେମାନଙ୍କୁ ପ୍ରତ୍ୟେକ ମାସରେ ଆମେ ତାଙ୍କର ଦାନା ଇଏ ପାଇଁ ପଇସା ପଠାଉ।
ଆଚ୍ଛା।
ତେଣୁ ଆମେ ତ ଡାଇରେକ୍ଟଲି ସେବା କରିପାରିବୁନି, ସହରରେ ରହୁଛୁ ଯେତେବେଳେ ଅନ୍ୟମାନଙ୍କୁ ଅସୁବିଧା ହେବ। ଗୋରୁ ଗାଈ ଆଜିକାଲି ଚଳିଲା ବେଳକୁ କାର୍ ଫାର୍ ଆକ୍ସିଡେଣ୍ଟ ହେଇଯାଉଛି।
ଆଜ୍ଞା।
ତେଣୁ ଆମେ ତାଙ୍କ ପାଇଁ କୁଣ୍ଡା, ଚୋକଡ଼, ଗୁଡ଼ ଏସବୁ ଜିନିଷ ପାଇଁ ଆମେ ପଇସା ପ୍ରତ୍ୟେକ ମାସରେ ପଠାଉ। ଜଣେ ସାଧୁ ଅଛନ୍ତି, 700 ଗୋମାତା ରଖିଛନ୍ତି।
ଆଜ୍ଞା।
ସେ ଆମର ଗୁରୁ ଭଳି ତାଙ୍କୁ, ଆଉ ବ୍ରହ୍ମଚାରୀ ଲୋକ, ତେଣୁ ତାଙ୍କୁ ଆମେ ସବୁ ମାସରେ ସେଠି, ସେ ଆମର ପ୍ରଥମ ଗୋଶାଳା। ସେ 40 ବର୍ଷ ଧରି ସେ ସେବା ଚାଲିଛି। ଆଉ ଏବେ ଆଉ ଗୋଟେ ନୂଆ ଗୋଶାଳାକୁ ମଧ୍ୟ କିଛି ପଇସା ଦେଉଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।